ସିସିଟିଭି ଫୁଟେଜରୁ ପୁଞ୍ଚ ଆତଙ୍କୀ ହମଲାରେ ସମ୍ପୃକ୍ତ ତିନି ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଫଟୋ ପରିଚୟ ଜାରି। ଆକ୍ରମଣକାରୀଙ୍କ ଭିତରେ ପାକିସ୍ତାନର ଜଣେ ପୂର୍ବତନ ଆର୍ମି କମାଣ୍ଡୋ ଥିବା ସୂଚନା। ୟୁଏସ୍ଏ ତିଆରି M4S, Russia ତିଆରି AK-47ରେ କରିଥିଲେ ହମଲା। ରାହୁଲଙ୍କୁ ତାଙ୍କରି ଅସ୍ତ୍ରରେ ପିଏମ୍ ମୋଦିଙ୍କ କାଉଣ୍ଟର ଷ୍ଟ୍ରାଇକ୍। ତେଲେଙ୍ଗାନା ନିର୍ବାଚନୀ ସଭାରେ ଅଦାନୀ ଅମ୍ବାନୀଙ୍କଠୁ କେତେ କଳାଧନ ନେବା ବିନିମୟରେ ରାତାରାତି ଚୁପ୍ ପଡ଼ିଗଲେ ଶେହଜାଦା କହି ଟାର୍ଗେଟ। କଂଗ୍ରେସ କଲା ପାଲଟା ହମଲା। ରଙ୍ଗଭେଦ ବୟାନକୁ ନେଇ ବିବାଦ ପରେ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ସଦସ୍ୟ ପଦ ଛାଡ଼ିଲେ ସାମ୍ ପିଟ୍ରୋଡା। ନର୍ଥ ଇଷ୍ଟ ଦକ୍ଷିଣ ଭାରତୀୟଙ୍କୁ ଚୀନ ଓ ଆଫ୍ରିକୀୟଙ୍କ ସହ ସାମ୍ ତୁଳନା କରିବାକୁ ନେଇଥିଲେ ବିବାଦରେ। ଦୁର୍ଭାଗ୍ୟଜନକ କହି ହାତ ଛାଡ଼ିଥିଲା କଂଗ୍ରେସ। 50-60 ସିଟ୍ ପାଇଲେ ବିଜେଡି ଭାଙ୍ଗି ସରକାର କରିବା ଚାଲରେ ବିଜେପି। ପାଣ୍ଡିଆନଙ୍କର ଏଭଳି ମନ୍ତବ୍ୟକୁ ନେଇ ସରଗରମ ରାଜନୀତି। ବିଜେପି କହିଲା ଭାଙ୍ଗିବା ଦରକାର ନାହିଁ, ଭୁଷୁଡ଼ି ଗଲାଣି ବିଜେଡି। ଚର୍ଚ୍ଚାରେ ସମୀରଙ୍କ ବିଜେଡିରେ ଏକାଧିକ ଏକନାଥ ସିନ୍ଦେ ମନ୍ତବ୍ୟ। ବିଜେପି ହେଭିୱେଟ୍ କ୍ୟାମ୍ପେନ୍ରେ କମ୍ପୁଛି ପ୍ରଚାର ମଇଦାନ। ଭବାନୀପାଟଣା ଓ ରାୟଗଡ଼ା ସଭାରେ ରାଜନାଥଙ୍କ ରଣ ହୁଙ୍କାର। କହିଲେ ଏବେ ବଦଳିଲା ଭଳି ଓଡ଼ିଶାର ମାହୋଲ। ନବରଙ୍ଗପୁରରେ ଦୁଇ ଦୁଇଟି ସଭା କରି ବର୍ଷିଲେ ଛତିଶଗଡ଼ ସିଏମ୍ ବିଷ୍ଣୁଦେବ। ରୋଚକ ମୋଡ଼ରେ ଚାନ୍ଦବାଲି ପଲିଟିକ୍ସ। ବିଜେପିରେ ଯୋଗଦେବା ପୂର୍ବରୁ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ସାହୁଙ୍କର ମିଳୁନି ଖୋଜ ଖବର। ବିଧାୟକ ବାପି ରାୟଙ୍କ ବିରୋଧରେ ପତ୍ନୀଙ୍କ ଭିଡିଓ ଭାଇରାଲ ପରେ ସୋସିଆଲ ମିଡିଆରେ ପ୍ରଣବଙ୍କ ସହ ରଞ୍ଜନଙ୍କ ଫଟୋକୁ ନେଇ ଚର୍ଚ୍ଚା। ପ୍ରଥମ ପର୍ଯ୍ୟାୟରେ ନିର୍ଣ୍ଣାୟକ ସାଜିବ ଆଦିବାସୀଙ୍କ ଭୋଟ। ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଓ ମାଲକାନଗିରିରେ ପ୍ରାର୍ଥୀଙ୍କ ଫୋକସରେ ଆଦିମ ଜନଜାତି। ତିନି ଦଳ କହିଲେ ଆମ ସପକ୍ଷରେ ରହିଛି ଆଦିବାସୀଙ୍କ ସମର୍ଥନ।